ମଦ୍ୟପ ପୋଲିସ ଚାଳକଙ୍କର ଉନ୍ମତ୍ତ କାଣ୍ଡ। ମଦ୍ୟପ ପୋଲିସ ଚାଳକଙ୍କର ଉନ୍ନତ କାଣ୍ଡ। ନିଶାସକ୍ତ ଗାଡ଼ି ଚଳାଇ ଘଟାଇଲେ ଦୁର୍ଘଟଣା। ସୂଚନା ମୁତାବକ, କଟକ ବିଜୁ ପଟ୍ଟନାୟକ ଛକ ନିକଟରେ ପୋଲିସର ଏକ ଟାଟା ସୁମୋ ଗାଡ଼ି, ଯାହାର ନମ୍ବର ରହିଛି OD 05 L 8926, ଗାଡ଼ିଟି କ୍ଷିପ୍ର ବେଗରେ ଆସି ଏକ ସାଇକେଲ ଚାଳକଙ୍କୁ ଧକ୍କା ମାରିବା ପରେ ରାସ୍ତା କଡ଼ରେ ତଳେ ବସି ଜୋତା ଚପଲ ସିଲେଇ କରୁଥିବା ମୋଚି ଉପରକୁ ମାଡ଼ି ଆସିଛି ଗାଡ଼ି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୋଚି କାରିଗର। ଗାଡ଼ିଟି ଭାରସାମ୍ୟ ହରାଇ ଧକ୍କା ଦେବା ପରେ ଏକ ଗଛ ଉପରେ ପିଟି ହୋଇ ପଡ଼ି ରହିଛି। ଚକା ତଳେ ପଡ଼ି ରହିଛି ମୋଚିଙ୍କର ଆସବାବପତ୍ର ଏବଂ ଏନେଇ ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି ମୋଚି କାରିଗର। ଅନ୍ୟପଟେ ମଦ୍ୟପ ଗାଡ଼ି ଚାଳକଙ୍କୁ ଧରି ଧରି ନେଇଛନ୍ତି ପୋଲିସ କର୍ମଚାରୀ।
ନା କହିଲେ ଟିକେ।
ହିମାଂଶୁ ଶେଖର କର।
କ'ଣ ହେଲା? କୁଆଡ଼େ ଯାଉଥିଲୁ, କୁଆଡ଼େ?
ମୁଁ ଆସୁଥିଲି ଗଙ୍ଗାଧର ମହାପାତ୍ର ଡକ୍ଟର ଦୋକାନ କାମରେ ଆସୁଥିଲି। କାମରେ ଆସୁଥିଲି, ସେ ମୋତେ ଆସି ପଛରୁ ପିଟିଲା। ଗାଡ଼ିଟା ଏତେ ସ୍ପିଡ଼ରେ ଆସିଲା ଯେ ଏ ଗାଡ଼ିଟା।
କିଏ ପିଟିଲା? କୋଉ ଗାଡ଼ି?
ଏ ପୋଲିସ ଗାଡ଼ି। ଉଠି ଫୋପାଡ଼ି ଦେଲା ଯେ ମୋ ସାଇକେଲ ହ୍ୟାଣ୍ଡେଲ ଏରିଏଲ ଭାଙ୍ଗି ଯାଇଛି।
ତମର ଆଉ କ'ଣ କୋଉଠି ମାଡ଼?
ଆଉ ହାତ ଫାତ ଖଣ୍ଡିଆ ହେଇଛି, ଅଣ୍ଟା ମାଡ଼ ହେଇଛି।
ଡ୍ରାଇଭର କ'ଣ ମଦ ପିଇଥିଲେ?
ଡ୍ରାଇଭର ମଦ ପିଇଛି।
ମଦ ପିଇଥିଲା କହୁଛନ୍ତି?
ହଁ, ମଦ ବାସନା ହେଉଛି ଜୋରେ।
ମଦ ବାସ୍ନା ମଦ?
ହଁ। ବାସନା ହେଉଛି।
ମୋ ନାଁ ବାବୁଲା ଦାସ।
ହେଲା, କ'ଣ ହେଇଥିଲା ଘଟଣା?
ଘଟଣା ବୋଲେ ମୁଁ ଆଜ୍ଞା ବସିକି ଚପଲ ସିଲେଇ କରୁଥିଲି, ଅଚାନକ ଗାଡ଼ି ଆସିକି ମୋତେ ମଡ଼େଇ ଦେଇଥାନ୍ତା, ମୁଁ ମରିଯାଇଥାନ୍ତି। ଦେଖିଲା ଗାଡ଼ିଟା ପଳେଇ ଆସିଲେ, ମୁଁ ଉଠିକି ଧାଇଁଲି।
କୋଉ ଗାଡ଼ି ପଳେଇ ଆସିଲା? କୋଉ ଗାଡ଼ି ଅଟକ?
ଏ ଫିସରୀ ଗାଡ଼ି, ପୋଲିସ ଗାଡ଼ି।
କ'ଣ ପାଇଁ ଗାଡ଼ି ବ୍ରେକ୍ ଫେଲ୍ ହେଇଗଲା ନା କ'ଣ ହେଲା?
ବ୍ରେକ୍ ସେ ତ ମଦ ପିଇଛି, ଆଉ ବ୍ରେକ୍ ଫେଲ୍ କ'ଣ ହେବ?
ଡ୍ରାଇଭର ମଦ ପିଇଥିଲା?
ହଁ।
ଡ୍ରାଇଭର ମଦ ପିଇଥିଲା?
ହଁ।
ଆଉ କାହାର କ'ଣ ହେଇଥିଲା ଗାଡ଼ି?
ନା, କାର କି ଭାଇଙ୍କର ମାଡ଼ ହେଇଛି, ମୋର ଟିକେ ଉଠି ପଳେଇ, ମୁଁ ଆଜି ମରିଯାଇଥାନ୍ତେ ନହେଲେ ଆଜି।
ଟିକେ ଟିକେ ବଞ୍ଚିଗଲା।
ଆଜ୍ଞା, କିଛି ନାହିଁ, କ'ଣ କରିବା? ଆମ କ୍ଷତିପୂରଣ ଯାହା ମାଗିଲେ ଆମକୁ ଦରକାର ସେଇଟା ଆଉ।
ଗାଡ଼ି ନାଁରେ ଏଫଆଇଆର ଦେବ ଟି?
ହଁ, ଦବା।
କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ TV Odisha।
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।